ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବି କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସେଇଟାକୁ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ପାଳନ କରନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପାଳନ କରନ୍ତି। ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିଏ କଥା କମ କରନ୍ତି, ବେଶୀ କାମ କରନ୍ତି। ସେଇଥିଲାଗି ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ମୁଁ କିଛି ପ୍ରଶ୍ନକୁ ଉତ୍ତର ଦେବାକୁ ପଡ଼ିବ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଯୋଉ ବି ଯାହାକୁ ଯାଇକି ଭାଷଣ ଦେଇଛନ୍ତି, ତାଙ୍କୁ କିଛି ଉତ୍ତର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି, ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ ଦେବା ପାଇଁ ଆସିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଯଦି ଓଡ଼ିଶାରେ ଲାଗୁ କରିବେ, 300 କୋଟି ଟଙ୍କା ଖର୍ଚ୍ଚ ହବ। ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରତି ମାସ। ଆପଣ ଗୋଟେ ମାସ ଖର୍ଚ୍ଚ କରିକି ତାପରେ କଣ କରିବେ? ଓଡ଼ିଶାବାସୀ ହଇରାଣ କରିବେ? ଆପଣମାନେ ସମସ୍ତେ ଆସିଥିବେ, କଟକରୁ ସମ୍ବଲପୁର ରାସ୍ତା ସାରା ଭାରତ ବର୍ଷରେ ସବୁଠୁ ଖରାପ ରାସ୍ତା ସେଇଟା। ଜଣେ କେନ୍ଦ୍ର ମନ୍ତ୍ରୀ ବି ସେ ଅଞ୍ଚଳରୁ ଅଛନ୍ତି। ଏ ରାସ୍ତାଟାକୁ ଏ ଡବଲ ଇଞ୍ଜିନ ସରକାର 10 ବର୍ଷ ହେଲା କରୁଛନ୍ତି, କିନ୍ତୁ କରିପାରିଲେ ନାହିଁ। 10 ବର୍ଷ ହେଲା ବିଜେପି ସରକାର କହିଥିଲେ, ଆମେ ଯଦି ଆସିବୁ, କ୍ଷମତାକୁ ଆସିବୁ, 2 କୋଟି ରୋଜଗାର ଦବୁ। ସାର୍, ଯୁବପିଢ଼ି ମାନେ ଆପଣଙ୍କ ପାଖରେ ପଚାରିବା ପାଇଁ ଚାହିଁବେ, 2 କୋଟି ରୋଜଗାର କୁଆଡେ ଗଲା? 2 କୋଟି ରୋଜଗାର କୁଆଡେ ଗଲା? 2 କୋଟି ରୋଜଗାର ଆପଣ କହିପାରିବେ କି? ତେଲ ଦର ବୃଦ୍ଧି ହେବ ନାହିଁ, ଗୋଟେ ଗ୍ୟାରେଣ୍ଟି। ଡିଜେଲର ଦର ବୃଦ୍ଧି ହେବ ନାହିଁ, 2 ନମ୍ବର ଗ୍ୟାରେଣ୍ଟି। ଏଲପିଜିର ଦର ବୃଦ୍ଧି ହେବ ନାହିଁ, 3 ନମ୍ବର ଗ୍ୟାରେଣ୍ଟି। ରୋଜଗାରଟା ଏତେ ଦବୁ, 4 ନମ୍ବର ଗ୍ୟାରେଣ୍ଟି। ଓଡ଼ିଶାବାସୀ ସାର୍ ଆପଣଙ୍କ ଅନେଇକି ବସିଛନ୍ତି, ଏସବୁ ଆପଣ ଗ୍ୟାରେଣ୍ଟି ଦେବେ। ମୁଁ କହିବି, ଆପଣ 400 ପାର କହିଛନ୍ତି, ସେ 400 ପାର ପାଇଁ ଗୋଟେ ଚାବି ଅଛି, ଏ ଗ୍ୟାରେଣ୍ଟି, ଏ ଚାରିଟା ଗ୍ୟାରେଣ୍ଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ। ମୋର ଜୁହାର, ନମସ୍କାର। ଆପଣମାନେ ଏତେ କରାରେ ଏତେ ସଂଖ୍ୟାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ଅଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଥିରୁ ଜଣାପଡ଼ୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ କେତେ ଭଲ ପାଆନ୍ତି, ତାଙ୍କ କାମକୁ କେତେ ଆପଣମାନେ ସହଯୋଗ କରନ୍ତି। ବିଶେଷ କରି ମା ମାନେ। ବହୁତ ଲୋକ ଆସନ୍ତି, ବହୁତ ବଡ଼ା ବଡ଼ା ନେତା ସମସ୍ତେ ଆସନ୍ତି, ଭୋଟ ଟାଇମରେ ଆସନ୍ତି, ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି। ଭୋଟ ସରିଲା ପରେ ଆପଣମାନଙ୍କୁ ଦେଖା ଦେଖି କରିବେ ନାହିଁ। ଆପଣ କେବେ ଖୋଜିଲେ ବି, କେତେ ଖୋଜିଲେ ବି ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କେବେ ବି ଗୋଟେ ଯାହାକୁ ଆମେ ଯିବୁ, ସେ ଯାହାରେ ଯାଇକି ଆଗରୁ ଆସିବା ବେଳେ ଆପଣମାନେ କ'ଣ କ'ଣ ଦରଖାସ୍ତ ଦେଇଥିଲେ, ସେ ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ଟଙ୍କା ସାଙ୍କସନ୍ ହେଇଛି, କ'ଣ ପ୍ରୋବ୍ଲେମ ସମାଧାନ କରାଯାଇଛି, ଏସବୁ ଲୋକମାନଙ୍କୁ କହିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଗଣତନ୍ତ୍ର ସରକାରରେ ସରକାରର ଭୂମିକା ରହୁଛି ଲୋକମାନଙ୍କ ପାଖରେ ଯାଇକି ହିସାବ ଦେବା। ଆପଣ ଦେଖିଥିବେ, ଆଜି କାଲି ବହୁତ ବଡ଼ା ବଡ଼ା ନେତା ସମସ୍ତେ ବୁଲୁଛନ୍ତି, କେବେ ବି ଆପଣମାନଙ୍କୁ ହିସାବ ଦେଇପାରିବେ ନାହିଁ। କାହିଁକି? ସେମାନେ ଆପଣଙ୍କ ଲାଗି କାମ କରୁନାହାନ୍ତି, ସେମାନେ ଚୌକି ଲାଗି କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କର ସେବା ପାଇଁ କାମ କରୁଛନ୍ତି। ସେଇଥିଲାଗି 24 ବର୍ଷ ହେଲା ଲୋକଙ୍କର ହୃଦୟରେ ଅଛନ୍ତି।
ଏବଂ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ମୁଁ ଏବେ ଆପଣମାନଙ୍କୁ ହିସାବ ଦେବି। ମୁଁ ଗତ 11 ମାର୍ଚ୍ଚରେ ଆସିଥିଲି 2023ରେ, ପୁଣି ଥର 4 ଜାନୁଆରୀରେ ଆସିଥିଲି 2026ରେ। ଏ ଭିତରେ ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଥିଲେ, ଆପଣଙ୍କର ମନ୍ଦିରର ଉନ୍ନତି, ଚର୍ଚ୍ଚର ଉନ୍ନତି, ମସଜିଦର ଉନ୍ନତି, କମ୍ୟୁନିଟି ସେଣ୍ଟର, ଏସବୁ ପାଇଁ ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଥିଲେ, 80% ଦରଖାସ୍ତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିକି ଆପଣମାନଙ୍କୁ ଟଙ୍କା ଦେଇକି କାମ ମଧ୍ୟ ଆରମ୍ଭ କରିଛନ୍ତି। ଏ ଭିତରୁ କିଛି କିଛି ଉଦାହରଣ ଦେବି। ମୁଁ ଯଦି ପୁରା ଲିଷ୍ଟ ପଢ଼ିବି, ବହୁତ ଟାଇମ୍ ଲାଗିବ। କିଛି କିଛି ଉଦାହରଣ ଦେବି। ଆପଣମାନଙ୍କର ଗୋଟେ ବହୁତ ବଡ଼ ଦାବି ଥିଲା ନୂଆଗାଁରେ। ନୂଆଗାଁ ବ୍ଲକରୁ କିଏ କିଏ ଅଛନ୍ତି, ହାତ ଉଠେଇଲେ। ନୂଆଗାଁ ବ୍ଲକରେ ଗୋଟେ ଡିଗ୍ରୀ କଲେଜ ଖୋଲିବାକୁ ଆପଣମାନଙ୍କର ଅନୁରୋଧ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ରଖିଲେ, ନୂଆଗାଁ କଲେଜ ପାଇଁ ନୂଆ କଲେଜ ସାଙ୍କସନ କରିଛନ୍ତି। ଏ ବର୍ଷରୁ ଆରମ୍ଭ ହବ। କୁଆରମୁଣ୍ଡା ବ୍ଲକରୁ କିଏ କିଏ ଅଛନ୍ତି, ହାତ ଉଠେଇଲେ। କୁଆରମୁଣ୍ଡା ବ୍ଲକରୁ ଆପଣମାନେ ବି ଗୋଟେ ନୂଆ କଲେଜ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖିଲେ ଏବଂ ଆପଣମାନଙ୍କୁ ସାଙ୍କସନ କରିଛନ୍ତି। ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, ଲୁଚାବାହାଲ ପାଖରେ ମେଗା ଲିଫ୍ଟ କରିବାକୁ 35 କୋଟି ଟଙ୍କାରେ, ଚାଷୀ ଭାଇ ଭଉଣୀମାନଙ୍କ ଲାଗି 35 କୋଟି ଟଙ୍କାରେ ଉଠା ଜଳସେଚନ ବ୍ୟବସ୍ଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମା ରାନୀ ସତୀ ମନ୍ଦିର ବୀରମିତ୍ରପୁର, ସେଇଟାକୁ ଆପଣମାନେ କହିଥିଲେ। ଶିବ ମନ୍ଦିର ଶିବଶଙ୍କର ନଗର ବଣ୍ଡାମୁଣ୍ଡା, ଆଦିବାସୀ କମ୍ୟୁନିଟି ହଲ୍, ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ସୁନ୍ଦରଗଡ଼ର ପରିଚୟ, ଆପଣମାନଙ୍କର ଗର୍ବ ଗୌରବ ହକି ଖେଲ, ହକି ଖେଳର ଉନ୍ନତି ଲାଗି ହକି ଟ୍ରେନିଂ ସେଣ୍ଟର ଏବଂ ସିନ୍ଥେଟିକ୍ ଟ୍ରାକ୍ କୁଆରମୁଣ୍ଡା, ନୂଆଗାଁ ଏବଂ ବିର୍ସା ବ୍ଲକରେ ପାଖାପାଖି 36 କ୍ରୋର୍ସ ଖର୍ଚ୍ଚ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ବୀରମିତ୍ରପୁରରେ ଗୋଟେ ମଲ୍ଟିପର୍ପଜ ଷ୍ଟାଡିୟମ ଚାହିଁଥିଲେ ଯୁବପିଢ଼ିମାନେ, ସେଇଟା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଆପଣମାନଙ୍କର ଦୁଇଟା ସେତୁ ଦରକାର ଥିଲା। ଗୋଟେ ସେତୁ ମଝରପରା ଟୁ ଜରକମା ରାସ୍ତା ଉପରେ ଦୁଇଟା ସେତୁ ଆପଣଙ୍କୁ ଦରକାର ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, 10 କୋଟି ଟଙ୍କା ମଞ୍ଜୁର କରିକି କାମ କରିଛନ୍ତି। RD road Nuagaon Birsa to Baribeda via Guduguda, ସେ ରାସ୍ତା ଲାଗି 9 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବୀରମିତ୍ରପୁର ସ୍ମାର୍ଟ ପାର୍କ ଲାଗି 2 କୋଟି ଟଙ୍କା ଏବଂ ନୂଆଗାଁ ଏବଂ କୋରମୁଣ୍ଡା ବ୍ଲକରେ ଘର ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚାଇବା ଲାଗି 340 କୋଟି ଟଙ୍କା 50 ଲକ୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି କାମ ଚାଲୁଛନ୍ତି। ଏ ଛଡ଼ା ଆପଣଙ୍କର ସାତଟା ମାଇନିଂ ଆଫେକ୍ଟେଡ ଗାଁ ଅଛି କୋରମୁଣ୍ଡା ଏବଂ ନୂଆ ଗାଁରେ, ସେଇଥିଲାଗି ମଧ୍ୟ 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୀରମିତ୍ରପୁରରେ ପାଇପରୁ ସିଧା ପିଇବା ପାଣି କରିବା ପାଇଁ 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୋଧେ କାମ ସରିଗଲା, ଏ କାମ ବି ସରିଗଲା। ଆଦିବାସୀ ଭାଇ ଭଉଣୀମାନଙ୍କୁ ହୃଦୟରେ ରଖିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପରିଚୟ କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ ଏସବୁର ରକ୍ଷଣାବେକ୍ଷଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଗୋଟେ ମୁଖ୍ୟମନ୍ତ୍ରୀ କିଏ SDC ଆରମ୍ଭ କରିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ସେ ଜରିଆରେ 9 କୋଟି ଟଙ୍କାରେ 250 ପ୍ରୋଜେକ୍ଟ କରାଯାଇଛି ଆପଣଙ୍କର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ। ଛତିଶଗଡ଼ରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଝାଡ଼ଖଣ୍ଡରେ ବି ଆଦିବାସୀ ଭାଇ ମାନେ ଅଛନ୍ତି। ସେ ସବୁ ଜାଗାରେ ସେଇଠି ଡବଲ ଇଞ୍ଜିନ ସରକାର ଚାଲିଥିଲା, ଏବେ ବି ଚାଲୁଛି। କିନ୍ତୁ ଆଦିବାସୀ ଭାଇ ଭଉଣୀମାନଙ୍କୁ କିଛି କରନ୍ତି ନାହିଁ ସେମାନେ। ଆପଣମାନଙ୍କର କଳା, ଭାଷା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ ଏସବୁର ରକ୍ଷଣାବେକ୍ଷଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକମାତ୍ର ମୁଖ୍ୟମନ୍ତ୍ରୀ କିଏ SDC କରିଛନ୍ତି। ଆପଣ ଚେକ୍ କରିପାରିବେ, କୋଉଠି ବି ଚେକ୍ କରିବେ, କୋଉଠି ବିଜେପି ସରକାର ଅଛି, କଂଗ୍ରେସ ସରକାର ଅଛି, କୋଉଠି SDC କରିଛନ୍ତି ଆପଣ ଦେଖିପାରିବେ। ଏ ଛଡ଼ା ଆମର 109ଟି ଟ୍ରାଇବାଲ ହଷ୍ଟେଲ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନିର୍ବାଚନ ମଣ୍ଡଳୀରେ।
11,200 ପିଲା ହଷ୍ଟେଲରେ ପଢ଼ିକି ପାଠ ପଢୁଛନ୍ତି। ଆଉ 8ଟା ଆପଣଙ୍କର ଟ୍ରାଇବାଲ ସ୍କୁଲ ଅଛି, ସବୁଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ରୂପାନ୍ତରୀକରଣ କରିଛନ୍ତି। ଏବଂ ଏଇଠି ଥିବା ସବୁ ହାଇସ୍କୁଲ, ପାଖାପାଖି 60 ହାଇସ୍କୁଲ ଅଛି, 120 କୋଟି ଟଙ୍କା ଖର୍ଚ୍ଚ କରିକି ରୂପାନ୍ତରୀକରଣ କରିଛନ୍ତି। ଏବଂ 5ଟା ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ 2 କୋଟି 50 ଲାଖ ଟଙ୍କାରେ ରୂପାନ୍ତରୀକରଣ କରିଛନ୍ତି। କାଳିଆ ବେନିଫିସିଆରୀ 36,000 କାଳିଆ ବେନିଫିସିଆରୀ ଏଇଠି ଅଛନ୍ତି। ମୁଁ ଏ ସବୁ ହିସାବ ଆପଣମାନଙ୍କୁ କାହିଁକି ଦେଲି? ଏ ସରକାରଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର, ଆଦିବାସୀ ଭାଇ ଭଉଣୀମାନଙ୍କର ସରକାର। ଆପଣମାନେ ଯୋ ବି ଚାହିଁବେ, ଏ ସରକାର କରିବେ। और କିଏ ବି ଇଲେକ୍ସନ ଟାଇମରେ ଆସିକି ବଡ଼ା ବଡ଼ା କଥା କୁହନ୍ତି, ମିଠା କଥା କୁହନ୍ତି, ସେମାନେ ଇଲେକ୍ସନ ପରେ ଆପଣମାନଙ୍କୁ ଭୁଲିଯିବେ, ପୁଣି ଆସିବେ ନାହିଁ, ଆପଣ ଖୋଜିଲେ ବି ପାଇବେ ନାହିଁ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣଙ୍କର ଆୱାଜରୁ ବିରୋଧୀ ଦଳର ନିଦ ଭାଙ୍ଗିବ। ମୁଁ ପଚାରିବି, ରେଡି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? ମମତା ଯୋଜନା କିଏ ଆରମ୍ଭ କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ଆପଣମାନଙ୍କର ସେତୁ, କଲେଜ, ହଷ୍ଟେଲ ସବୁ କିଏ କରୁଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମର ରୋହିତ ଭାଇ ଏବଂ ଦିଲ୍ଲୀପ ତିର୍କୀ ଭାଇকে ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀকে ଆଶୀର୍ବାଦ କରନ୍ତୁ। ବହୁତ ସଂଖ୍ୟାରେ ଆସିକି ଆପଣମାନେ ଆଶୀର୍ବାଦ କରିବେ ବୋଲିକି ମୋର ଆଶା और ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉର ମଜବୁତ କରିବ, ଆଉର ସଶକ୍ତ କରିବ, ଆଉର ଆପଣମାନଙ୍କ ପାଇଁ ଦିନ ରାତି କାଟିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଉନ୍ନତି, ଆପଣମାନଙ୍କର ମୁହଁରେ ହସ ଫୁଟେଇବା ତାଙ୍କର ଗୋଟେ ମାତ୍ର ଉଦ୍ଦେଶ୍ୟ। ସେଇଥିପାଇଁ ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମୁଖୀ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବି କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସେଇଟାକୁ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ପାଳନ କରନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପାଳନ କରନ୍ତି। ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିଏ କଥା କମ କରନ୍ତି, ବେଶୀ କାମ କରନ୍ତି। ସେଇଥିଲାଗି ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ମୁଁ କିଛି ପ୍ରଶ୍ନକୁ ଉତ୍ତର ଦେବାକୁ ପଡ଼ିବ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଯୋଉ ବି ଯାହାକୁ ଯାଇକି ଭାଷଣ ଦେଇଛନ୍ତି, ତାଙ୍କୁ କିଛି ଉତ୍ତର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି, ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ଅନ୍ୟ ଲୋକମାନେ, ଅନ୍ୟ ନେତାମାନ ଭଳିଆ ନାହାନ୍ତି। ଲୋକଙ୍କୁ ଯୋଉ ବି କଥା କହୁଛନ୍ତି, ସେଇଟାକୁ ଆନ୍ତରିକତା ସହ ହୃଦୟରୁ ପାଳନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ। 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ, ସବୁ ଜିଲ୍ଲା ପରିଷଦ। ଯଦି ଆପଣମାନେ ବିରୋଧୀ ଦଳରେ ବସିଥିବେ, ତାହେଲେ କେତେ ଆପଣମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ ଆପଣ ଭାବନ୍ତୁ। ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି।
ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ଆସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ପୁଣି ଚାରି ଜଣ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି। ଚାରିଟା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଓଡ଼ିଶାରେ। ସେମାନେ କେବେ ଓଡ଼ିଶାକୁ ଆଗରୁ ଆସିନାହାନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଯେହେତୁ 30ଟା ଜିଲ୍ଲାରୁ 30ଟାରେ ହାରିଲେ ବିଜେପି, ତାଙ୍କର ଆତ୍ମବିଶ୍ୱାସ ଏତେ ଭାଙ୍ଗି ପଡୁଛି, ତାଙ୍କୁ କେତେ ଇଞ୍ଜେକ୍ସନ ଦେଲେ ବି ଉଠି ପାରୁନାହାନ୍ତି। ମୁଁ ତ ଗତକାଲି ଗୋଟେ ଆହ୍ୱାନ ଦେଲି, ଆପଣଙ୍କର ଯଦି ଦମ ଅଛି, ଆପଣ କହୁଛନ୍ତି ପରିବର୍ତ୍ତନର ହାୱା ହଉଛି, ତାହେଲେ ଆପଣ ଖୋଲା କୁହନ୍ତୁ ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ କୁହନ୍ତୁ। ବଡ଼ା ବଡ଼ା ନେତାକୁ ଆପଣ ବଣେଇଛନ୍ତି, ଆପଣ କହିପାରିବେ ନାହିଁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା କହିବେ, ସେଇଦିନ ଆପଣଙ୍କର ଯୋଉ ବି ମାର୍ଜିନ ପାଇବେ ଆଉ 10% ସିଟକୁ ତଳକୁ ଆସିବେ ଭାରତୀୟ ଜନତା ପାର୍ଟି। ଏଇଟା ହଉଛି ବାସ୍ତବିକତା। ମୁଁ କିଛି ତାଙ୍କର ଭାଷଣରୁ କିଛି ଉତ୍ତର ଦେବା ପାଇଁ ଚାହିଁବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷରେ ଲୋକଙ୍କର ହୃଦୟରେ ଅଛନ୍ତି, ସେଇଥିଲାଗି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଏଟାକୁ ଆପଣ କେତେ ଭାଷଣ ଦେଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କ ପାଖରୁ ଦୂର କରିପାରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଇନକମକୁ ଦୁଇ ଗୁଣ କରିଛନ୍ତି, ଗରିବ ହଟିବାରେ ସାରା ଭାରତ ବର୍ଷରେ ସୁନାମ ଆଣୁଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ସାରା ଦୁନିଆରେ ଏକ ନମ୍ବର କରିଛନ୍ତି ଓଡ଼ିଶାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମହିଳାମାନଙ୍କୁ ସଶକ୍ତି କରିବା ଦିଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର। କୋଉ ଦଳ ଅଛି, ବିଜେପି କହିପାରିବେ ଆପଣ 33% ରିଜର୍ଭେସନ ଦେଇଛନ୍ତି ମା ମାନଙ୍କୁ ଲୋକସଭାରେ ଲଢିବା ପାଇଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 33% ରିଜର୍ଭେସନ। 2019ରେ ବି ଦେଲେ, 2026ରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମିଶନ ଶକ୍ତି, ମାମା ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାକୁ ସଶକ୍ତ କରୁଛନ୍ତି, 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ଦଉଛନ୍ତି। ଆଉ ଗତକାଲି ଆନାଉନ୍ସ କରିଛନ୍ତି, ଆପଣମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏବଂ ଭାରତ ସରକାର, ଡବଲ ଇଞ୍ଜିନ ସରକାର, ବିଜେପି ସରକାରର ଆୟୁଷ୍ମାନ ଭାରତ ସବୁବେଳେ ଡିମ୍ ଡିମ୍ କରିଛନ୍ତି। ସେ ଆୟୁଷ୍ମାନ ଭାରତର ସାରା ଭାରତ ବର୍ଷ ପାଇଁ ଆଲଟମେଣ୍ଟ ରହୁଛି 6000 କୋଟି ଟଙ୍କା। 6000 କୋଟି ଟଙ୍କା ହେଲେ ଓଡ଼ିଶାରେ ଭାଗରେ ପଡ଼ିବ 300 କୋଟି ଟଙ୍କା। ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଯଦି ଓଡ଼ିଶାରେ ଲାଗୁ କରିବେ, 300 କୋଟି ଟଙ୍କା ଖର୍ଚ୍ଚ ହବ। ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରତି ମାସ। ଆପଣ ଗୋଟେ ମାସ ଖର୍ଚ୍ଚ କରିକି ତାପରେ କଣ କରିବେ? ଓଡ଼ିଶାବାସୀକୁ ହଇରାଣ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ବି ଓଡ଼ିଶାବାସୀଙ୍କୁ ଅନ୍ୟାୟ କରିବାକୁ ଦେବେ ନାହିଁ। ଏବଂ ଆପଣମାନଙ୍କର କର୍ତ୍ତବ୍ୟ ଥିଲା, ଡବଲ ଇଞ୍ଜିନ ସରକାର, ବିଜେପିର କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଥିଲା ଗାଁ ଗାଁରେ ବ୍ୟାଙ୍କ ଖୋଲିବା। କିନ୍ତୁ କୋଉଭଳି ଭାବରେ ସେମାନେ ବ୍ୟାଙ୍କ ଖୋଲିବା ଆରମ୍ଭ କରିଥିଲେ, ଓଡ଼ିଶାରେ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ 30 ବର୍ଷ ଲାଗିଥାନ୍ତା, 30 ବର୍ଷ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଇ ଏମାନଙ୍କ ଉପରେ ନିର୍ଭର କଲେ କାମ ହେବ ନାହିଁ। ଆମର ଜେଜେମା, ଜେଜେବାପା, ଭିନ୍ନକ୍ଷମ ବନ୍ଧୁମାନେ ସମସ୍ତ ବହୁତ ଦୂରକୁ ଯିବାକୁ ପଡୁଛି, ହଇରାଣରେ ପଡୁଛନ୍ତି। ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ଟଙ୍କାରୁ, ବିଜେଡି ସରକାରଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଖୋଲୁଛନ୍ତି। ଆହୁରି ଗୋଟେ କଥା କହିବି, 10 ବର୍ଷରେ ସାର୍, ଆପଣ ଆପଣଙ୍କର ବନ୍ଧୁମାନଙ୍କୁ, ଆପଣଙ୍କର କର୍ମଚାରୀମାନଙ୍କୁ ପଚାରି ଦିଅନ୍ତୁ, କାହିଁକି କୋଷ୍ଟାଲ ହାଇୱେ ହେଇପାରିଲା ନାହିଁ? କୋଷ୍ଟାଲ ହାଇୱେ ହେଇଥିଲେ ଓଡ଼ିଶା ବହୁତ ଉପକାର ପାଇଥାନ୍ତା। 10 ବର୍ଷ ହେଲା କୋଷ୍ଟାଲ ହାଇୱେ ହେଇପାରିଲା ନାହିଁ। କେନ୍ଦ୍ର ସରକାରକୁ 100 ଥର ଅନୁରୋଧ କରାଯାଇଛି କୋଲର ରୟାଲ୍ଟିଟାକୁ ବୃଦ୍ଧି କରିବା ଲାଗି। ଓଡ଼ିଶାବାସୀ ସାରା ଭାରତ ବର୍ଷ ପାଇଁ କୋଇଲା ଦେଉଛନ୍ତି, ସୁନ୍ଦରଗଡ଼ ଜିଲ୍ଲା କୋଇଲା ଦଉଛି ସାରା ଭାରତ ବର୍ଷ ପାଇଁ। କିନ୍ତୁ ଆମେ ସମସ୍ତ ପଲ୍ୟୁସନ ପାଉଛୁ, ଟଙ୍କା ସବୁ ଭାରତ ସରକାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି।
ଆମେ କୋଲ୍ ରୟାଲ୍ଟି ରିଭିଜନ ପାଇଁ ଅନୁରୋଧ କରିକି ଥକିଗଲୁ। ଆପଣ ଯଦି କୋଲ୍ ରୟାଲ୍ଟିଟା ରିଭାଇଜ କରିଥିବେ, ଓଡ଼ିଶା 5 ଲାଖ କୋଟି ଟଙ୍କା ଅଧିକ ପାଇଥାନ୍ତା। 5 ଲାଖ କୋଟି, ଏଇଟା କେତେ ଦୂର ଭଲ କଥା ଆମେ ନିଜେ ଭାବିବାର ଅଛି। ଏବଂ ଆପଣ ପଲ୍ୟୁସନ ନାଁରେ ଗ୍ରୀନ୍ ଏନର୍ଜି ସେସ୍ରେ 80 କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଖରୁ ନେଇଛନ୍ତି। 80 କୋଟି ଟଙ୍କା। 80 କୋଟି ଟଙ୍କାରେ ଯଦି ଆପଣ 10 ଭାଗ ବି ଦେବେ, ଆମ ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିହେବ, ସବୁ ହସ୍ପିଟାଲକୁ ଭଲ କରିହେବ। ଆପଣ କେତେ ପରିମାଣରେ ଓଡ଼ିଶାରୁ ଟଙ୍କା ଆଣିଛନ୍ତି ଦେଖନ୍ତୁ। ଏବଂ ଆପଣମାନେ ସମସ୍ତେ ଆସିଥିବେ, କଟକରୁ ସମ୍ବଲପୁର ରାସ୍ତା ସାରା ଭାରତ ବର୍ଷରେ ସବୁଠୁ ଖରାପ ରାସ୍ତା ସେଇଟା। ଜଣେ କେନ୍ଦ୍ର ମନ୍ତ୍ରୀ ବି ସେ ଅଞ୍ଚଳରୁ ଅଛନ୍ତି। ଏ ରାସ୍ତାଟାକୁ ଏ ଡବଲ ଇଞ୍ଜିନ ସରକାର 10 ବର୍ଷ ହେଲା କରୁଛନ୍ତି, କିନ୍ତୁ କରିପାରିଲେ ନାହିଁ। 10 ବର୍ଷ ହେଲା। ଏମାନେ କଣ ଦକ୍ଷତା ଉପରେ କହିବେ? ଆମର ନବୀନ ବାବୁ ବିଜୁ ଏକ୍ସପ୍ରେସ we 3 ବର୍ଷ ଭିତରେ ନୂଆ ବିଜୁ ଏକ୍ସପ୍ରେସ we କରିଛନ୍ତି। ଏବଂ ବିଜେପି ସରକାର କହିଥିଲେ, ଆମେ ଯଦି ଆସିବୁ, କ୍ଷମତାକୁ ଆସିବୁ, 2 କୋଟି ରୋଜଗାର ଦବୁ। ସାର୍, ଯୁବପିଢ଼ି ମାନେ ଆପଣଙ୍କ ପାଖରେ ପଚାରିବା ପାଇଁ ଚାହିଁବେ, 2 କୋଟି ରୋଜଗାର କୁଆଡେ ଗଲା? 2 କୋଟି ରୋଜଗାର କୁଆଡେ ଗଲା? 2 କୋଟି ରୋଜଗାର ଆପଣ କହିପାରିବେ କି? ସେଇଟା ଆପଣ କହିଲେ ଓଡ଼ିଶାବାସୀ ବହୁତ ଖୁସି ହେବେ, ବିଶେଷ କରି ଓଡ଼ିଶାର ଯୁବପିଢ଼ି ମାନେ ବହୁତ ଖୁସି ହେବେ। ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀର 2 ଗୁଣ କରିବୁ। ଚାଷୀ ଭାଇ ଭଉଣୀ ମାନେ 10 ବର୍ଷ ହେଲା ଅପେକ୍ଷା କରୁଛନ୍ତି। ପ୍ରତି ନିର୍ବାଚନରେ ଆପଣ ବି ଆସୁଛନ୍ତି, ଆପଣଙ୍କର ନେତୃମଣ୍ଡଳୀ ସମସ୍ତେ ଆସୁଛନ୍ତି ଏବଂ ବଡ ବଡ କଥା କହୁଛନ୍ତି। ଚାଷୀଙ୍କ ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଉ ନିର୍ବାଚନ ସରିଲା ପରେ ଚାଷୀଙ୍କର କଥାକୁ ଭୁଲି ଯାଉଛନ୍ତି। ଆପଣ କହିଥିଲେ, ପେଟ୍ରୋଲ ଦରକୁ ମୁଁ କମ କରିବି। ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମିଲା କି? ସାର୍, ଆମର ବନ୍ଧୁମାନେ ଆପଣମାନେ ଆପଣଙ୍କ ପାଖରୁ, ଆପଣଙ୍କର ଡବଲ ଇଞ୍ଜିନ ସରକାର ପାଖରୁ, ବିଜେପି ପାଖରୁ ଏଇ ଗ୍ୟାରେଣ୍ଟି ଚାହୁଁଛନ୍ତି, ତେଲ ଦର ବୃଦ୍ଧି ହେବ ନାହିଁ, ଗୋଟେ ଗ୍ୟାରେଣ୍ଟି। ଡିଜେଲର ଦର ବୃଦ୍ଧି ହେବ ନାହିଁ, 2 ନମ୍ବର ଗ୍ୟାରେଣ୍ଟି। ଏଲପିଜିର ଦର ବୃଦ୍ଧି ହେବ ନାହିଁ, 3 ନମ୍ବର ଗ୍ୟାରେଣ୍ଟି। ରୋଜଗାରଟା ଏତେ ଦବୁ, 4 ନମ୍ବର ଗ୍ୟାରେଣ୍ଟି। ଓଡ଼ିଶାବାସୀ ସାର୍ ଆପଣଙ୍କ ଅନେଇକି ବସିଛନ୍ତି, ଏ ସବୁ ଆପଣ ଗ୍ୟାରେଣ୍ଟି ଦେବେ। ଅନ୍ୟ ସବୁ ଗ୍ୟାରେଣ୍ଟି ପାଇଁ ନବୀନ ବାବୁ ଅଛନ୍ତି। ସେ ଆମର ସ୍ୱାସ୍ଥ୍ୟ ସୁରକ୍ଷା କରୁଛନ୍ତି, ଶିକ୍ଷା କ୍ଷେତ୍ରରେ 5T school କରିଛନ୍ତି, ଗମନାଗମନ ପାଇଁ ଲକ୍ଷ୍ମୀ ଯୋଜନା କରିଛନ୍ତି, 5 ଟଙ୍କାରେ ଟିକେଟରେ ମା ମାନଙ୍କୁ ପଠାଉଛନ୍ତି, ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରିଛନ୍ତି। ଆପଣ ଏ ଚାରିଟା କରନ୍ତୁ ସାର୍। ଯଦି ଆପଣ ଏ ଚାରିଟା ଗ୍ୟାରେଣ୍ଟି ଦେବେ, ମୁଁ କହିବି ଆପଣ 400 ପାର କହିଛନ୍ତି, ସେ 400 ପାର ପାଇଁ ଗୋଟେ ଚାବି ଅଛି, ଏ ଗ୍ୟାରେଣ୍ଟି। ଏ ଚାରିଟା ଗ୍ୟାରେଣ୍ଟି ଦିଅନ୍ତୁ। 2014ରେ ଯୋଉ ବି ରେଟ୍ ଥିଲା ତେଲର ଦର, 2014ରେ ଯୋଉ ବି ରେଟ୍ ଏଲପିଜିର ଥିଲା, 2014ରେ କେରୋସିନରେ ଯୋଉ ବି ଥିଲା, ସେ ରେଟ୍କୁ ଆପଣ ଯାଆନ୍ତୁ, ସେ ଗ୍ୟାରେଣ୍ଟି ଦିଅନ୍ତୁ। ଦେଖନ୍ତୁ ଓଡ଼ିଶାବାସୀ, ଭାରତବାସୀ ଆପଣଙ୍କୁ କେତେ ଭଲ ପାଇବେ।